ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ଯେତେବେଳେ କରୋନାର ଦ୍ୱିତୀୟ ଲହର ଜାରି ରହିଛି, ଦେଖନ୍ତୁ ପ୍ରତି ରାଜ୍ୟରେ ଲକଡାଉନ, ସଟଡାଉନ ଭଳି ନିୟମ ଜାରି ରହିଛି, କିନ୍ତୁ ସଂକ୍ରମଣ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। କିନ୍ତୁ ଏସବୁ ଭିତରେ ଆଜି ଯଦି ଆପଣ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଶୁଣିବେ, କେଉଁଠି ନା କେଉଁଠି ସେ ଟୀକାକରଣକୁ ବେଶୀ ଗୁରୁତ୍ୱ ଦେଇଛନ୍ତି। କ'ଣ କହିବେ ସମ୍ପର୍କରେ?
ନାଇଁ, ଏଇଟା ଦରକାର ଥିଲା, ଆବଶ୍ୟକ ଥିଲା। ଚାରିଆଡୁ ମଧ୍ୟ ଏଥିପାଇଁ ଦାବି ହଉଥିଲା, କାରଣ ଯୋଉ ଭ୍ୟାକ୍ସିନେସନ ପଲିସି ଆଗରୁ ଯୋଉଟା ଆନାଉନ୍ସ ହେଇଥିଲା, ଯୋଉଟା କାର୍ଯ୍ୟକାରୀ ହଉଥିଲା, ଯୋଉଥିରେ ରାଜ୍ୟମାନଙ୍କୁ ତାଙ୍କ 18ରୁ 44 ବର୍ଷ ପର୍ଯ୍ୟନ୍ତ ଦବାକୁ ଦାୟିତ୍ୱ ପଡିଯାଇଥିଲା ଏବଂ ସେଥିରୁ 25% ଆଣିବେ ଏ କମ୍ପାନୀ ମାନଠୁ, ବାକି ଅନ୍ୟଠୁ ଆଣିବେ, ଇଏ ଗୋଟେ କନଫ୍ୟୁଜ ହେଇଥିଲା। ଆପଣ ଜାଣିଛନ୍ତି, ସୁପ୍ରିମକୋର୍ଟରେ ମଧ୍ୟ ଏ ସଂକ୍ରାନ୍ତରେ ତର୍କ ଚାଲିଥିଲା ଏବଂ ସାରା ଦେଶରେ ସବୁ ରାଜ୍ୟ ସରକାର ମାନେ ଏକରେ ମାନେ କେନ୍ଦ୍ର ସରକାର ମଧ୍ୟ ଲେଖିଥିଲେ, ଓଡ଼ିଶା ସରକାର ବି ଲେଖିଥିଲେ, ଅନ୍ୟମାନେ ବି ଲେଖିଥିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋକ୍ୟୁର କରି ଦଉ, ଆମକୁ ନ ଦଉ। ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦାୟିତ୍ୱ ନେଲେ ଏବଂ ଯୋଉଟା ସାରା ବିଶ୍ୱରେ ଅଧିକାଂଶ ବିକଶିତ ରାଷ୍ଟ୍ରମାନେ କରିଛନ୍ତି ଯେ ପୁରା ୟୁନିଭର୍ସାଲ ଭ୍ୟାକ୍ସିନେସନ ନିଜେ ଷ୍ଟେଟଟା କରୁଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଏଇ ଯୋଉ ନିଷ୍ପତ୍ତି ଆଜି ନେଲେ, ଯୋଉ vaccination policy, one nation one vaccination policy, ସାରା ଦେଶ ପାଇଁ ଗୋଟିଏ ଭ୍ୟାକ୍ସିନେସନ ପଲିସି, ଯୋଉ କଥାଟି ଆଜି ଆଣୁ, ମୁଁ ଭାବୁଛି ଏଥିପାଇଁ ସମସ୍ତଙ୍କୁ ନିଶ୍ଚୟ ଧନ୍ୟବାଦ ଦେବେ। ଏଇଟା ଆଗରୁ ହବା କଥା, ବର୍ତ୍ତମାନ କଲେ ଜୁନ 21ରୁ ହବ, ଯୋଗ ଦିବସରୁ ଆରମ୍ଭ ହବ। ଏବଂ ରାଜ୍ୟ ସରକାର ଯେଉଁମାନେ ବହୁତ ଚିନ୍ତାରେ ପଡିଯାଇଥିଲେ ଯେ ଭ୍ୟାକ୍ସିନ ସଂଗ୍ରହ କରିବା, କୋଉ କମ୍ପାନୀ ଦବ, କେମିତି ଦବ, ଗ୍ଲୋବାଲ ଟେଣ୍ଡର, ଏଇ ଯୋଉ ଦ୍ୱନ୍ଦ୍ୱରେ ଥିଲେ, ସେ ଦ୍ୱନ୍ଦ୍ୱରୁ ସେ ମୁକ୍ତ ପାଇଗଲେ। ଏଥିପାଇଁ ରାଜ୍ୟ ସରକାରଙ୍କୁ କୌଣସି ଅର୍ଥ ଖର୍ଚ୍ଚ କରିବାକୁ ପଡିବନି। ବର୍ତ୍ତମାନ ରାଜ୍ୟ ସରକାର ମାନେ ଯେଉଁମାନେ 18 ବର୍ଷରୁ କମ ବୟସ ପିଲାମାନଙ୍କୁ ଦେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ରାଜ୍ୟ ସରକାର ମାନେ ଚିନ୍ତା କରିପାରନ୍ତି, କିନ୍ତୁ ବାକି 18 ବର୍ଷରୁ ସମସ୍ତଙ୍କ ପାଇଁକା, ସବୁ ବର୍ଗର ଲୋକଙ୍କ ପାଇଁ କେନ୍ଦ୍ର ସରକାର ଦାୟିତ୍ୱ ନେଲେ। ଆଉ ଯାହାର ପଇସା ଅଛି, ଯେ ଯାଇମନି ସରକାରୀ ବ୍ୟବସ୍ଥା ଦେବେ, ତା ପାଇଁ ପ୍ରାଇଭେଟ ସେକ୍ଟର ଯେମିତି ଓପନ ଥିଲା ଅଛି, ସେ ଗଲେ ମଧ୍ୟ ବି ବେଶୀ ପଇସା ପଡ଼ିବନି ତାକୁ। ରାଜ୍ୟ ସରକାର ଦେଖିବେ ନା, ଗୋଟିଏ ସର୍ବାଧିକ 150 ଟଙ୍କା ସର୍ଭିସ ଚାର୍ଜ ପ୍ରାଇଭେଟ ହସ୍ପିଟାଲ ନେଇପାରିବେ, ଏ କଥା ମଧ୍ୟ କହିଛନ୍ତି। ତେଣୁ ସେଥିରୁ ଭାବୁଛି ଏଇଟା ଏଇ ଯୋଉ ପଲିସିଟା ଆଜି ଆନାଉନ୍ସ କଲେ, ତାକୁ ଦେଶବାସୀ ସମସ୍ତେ ନିଶ୍ଚିତ ଭାବରେ ସ୍ୱାଗତ କରିବେ। ଏଇଆ ହିଁ ପଲିସି ହେବା ଉଚିତ ଥିଲା ଏବଂ ବିଳମ୍ବରେ ମଧ୍ୟ ହେଇଛି। ଆ ସାଙ୍ଗରେ କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ଗଲା ବର୍ଷ ଯେମିତି ଭାବରେ ପ୍ରଧାନମନ୍ତ୍ରୀ ଦରିଦ୍ର କଲ୍ୟାଣ ଯୋଜନାରେ ଯେମିତି ଭାବରେ ରେସନ ମୁକ୍ତ ଚାଉଳ ଓ ଡାଲି ଦେବାର ବନ୍ଦୋବସ୍ତ କରିଥିଲେ, 2 ମାସ ପାଇଁ ହେଇଥିଲା, ମେ ଜୁନ ପାଇଁ, ସେଟାକୁ ଦୀପାବଳି ପର୍ଯ୍ୟନ୍ତ ବୃଦ୍ଧି କରିଯାଇଛନ୍ତି। ଯୋଉଠି ଅନ୍ୟମାନେ ଦାବି କରୁଥିଲେ ଯେ କିଛି ପଇସା, ଯେହେତୁ ବହୁତ ଲୋକଙ୍କର ଚାକିରି ଚାଲିଯାଇଛି, ଲୋକ ହାତରେ ପଇସା ନାହିଁ, ଲୋକ ମଧ୍ୟବିତ୍ତ ଲୋକ ଗରିବ ବି ହେଇଯାଇଛନ୍ତି, ଗରିବୀ ବେକାରୀ ବଢିଯାଇଛି, କିଛି ଟଙ୍କା ଦିଆଯାଉ ବୋଲି, କିନ୍ତୁ ପ୍ରଧାନମନ୍ତ୍ରୀ ସେଇଟାକୁ ଗ୍ରହଣ ନ କରିକି ପ୍ରଧାନମନ୍ତ୍ରୀ ଦରିଦ୍ର କଲ୍ୟାଣ ଯୋଜନାକୁ ସମ୍ପ୍ରସାରିତ କରିଛନ୍ତି, ଦୀପାବଳି ପର୍ଯ୍ୟନ୍ତ ଦିଆଯିବ, ଏକଥା ମଧ୍ୟ ଘୋଷଣା କରିଛନ୍ତି।
ନିହାତି ରୂପେ ଶ୍ରୀଯୁକ୍ତ ଦାସ, କିନ୍ତୁ ଏସବୁ କଥା ଭିତରେ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ସେ ଆତ୍ମନିର୍ଭର ଭାରତ କଥା କହିଛନ୍ତି କି ଆମେ କେମିତି ଅନ୍ୟ ଦେଶ ଉପରେ ନିର୍ଭରଶୀଳ ନୁହଁ, ବର୍ତ୍ତମାନ ସମୟରେ ଆମ ଦେଶ ହିଁ ଆମକୁ ଟୀକା ଯୋଗାଇ ଦେଉଛି। ଏଥିସହ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମ ଦେଶରେ ଟୀକାକରଣ ଚାଲିଛି, କିନ୍ତୁ ଆପଣ କେମିତି ଦେଖୁଛନ୍ତି, କେତେ ସଫଳତାରେ ଆମେ ପହଞ୍ଚି ପାରୁଛୁ ବର୍ତ୍ତମାନ ସମୟରେ କରୋନାର ଏଇ ଦ୍ୱିତୀୟ ଲହର ଭିତରେ?
ନାଇଁ, ମୁଁ ଭାବୁଛି ବର୍ତ୍ତମାନ ତା ଟୀକାକରଣରେ ଆଜି ପ୍ରଧାନମନ୍ତ୍ରୀ ଯୋଉ କହିଛନ୍ତି ଆମେ ଅନ୍ୟ ଦେଶରେ ବହୁତ ଆଗକୁ ଯାଇଛୁ ବୋଲି, କିନ୍ତୁ ଆମର ମନକ୍ଷେପ ଯେ ଆମ ଦେଶର ଲୋକ ସଂଖ୍ୟା ଅଧିକ, ସେଇ ଦୃଷ୍ଟିରୁ ଯଦି ଆମେ ପରସେଣ୍ଟେଜ ପପୁଲେସନ ଦେଖିବା, ଆମେ ବର୍ତ୍ତମାନ ତ ବହୁତ ପଛରେ ଅଛେ ଆମ ଦେଶରେ। ଏବଂ ସରକାର ମାନେ ସମୟ ନେଇଛନ୍ତି 21 ଡିସେମ୍ବର ପର୍ଯ୍ୟନ୍ତ ଯେ 21 ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ଦିଆଯିବ, ମାନେ 18 ବର୍ଷରୁ ଉର୍ଦ୍ଧ୍ୱ ସବୁ ଲୋକଙ୍କୁ ଟୀକା ଦେବେ ବୋଲି କହିଛନ୍ତି। ଏବଂ ଭାରତର ଦୁଇ ଦୁଇ କମ୍ପାନୀ ତାଙ୍କର ପ୍ରଡକ୍ସନ ବଢିବା ପାଇଁ ଯାହା ଯାହା ଦରକାର କରୁଛି। ବର୍ତ୍ତମାନ ଭାରତରେ ତୃତୀୟ ଭ୍ୟାକ୍ସିନ ମଧ୍ୟ ହେବା ପାଇଁ ଟ୍ରାଏଲ ମଧ୍ୟ ବି ସରି ଆସିଲାଣି ଏବଂ ସିଏ ମଧ୍ୟ ଆସିବ। ତେଣୁ ଭାରତ ସେତେ ଦେଖେଇବ ଯେ ଆମେ ନିଜସ୍ୱ କମ୍ପାନୀ, ଭାରତୀୟ କମ୍ପାନୀ ମାନଙ୍କ ଜରିଆରେ ମଧ୍ୟ ଏ ଟୀକା ଯୋଗାଣ ହେଇପାରିବ। ଇଏ ଗୋଟେ ଭଲ ସୂଚନା, ଏଥିରେ କିଛି କଥା ନାହିଁ। କିନ୍ତୁ ଯୋଉଟା ସେ କହିଛନ୍ତି ସାରା ଦେଶରେ ସମସ୍ତଙ୍କୁ ସାର୍ବଜନୀନ ଟୀକା ମାଗଣା ଦିଆଯିବ, ଯେ ଦେଶ ଭିତର କମ୍ପାନୀ ମାନେ ଦେଇପାରନ୍ତି, ନ ଦେଇପାରିବେ ଭାବେ, କିନ୍ତୁ ବର୍ତ୍ତମାନ ସେ କହିଛନ୍ତି ଦେଶ ଭିତର କମ୍ପାନୀ ମାନେ, କେନ୍ଦ୍ର ସରକାର ହିଁ ସେମାନଙ୍କ ସହିତ ଯୋଜନା କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ସେମାନେ କେତେ ପ୍ରଡକ୍ସନ ବଢେଇବେ, କେତେ ଦେଇପାରିବେ, କେତେ ଆବଶ୍ୟକତା, ଏସବୁ ହିସାବ କରୁଛନ୍ତି। ଏବଂ ସେଇଥିରେ କହୁଛନ୍ତି ଆମକୁ ଧରିବାକୁ ପଡିବ ଯେ 21 ଏଇ ଚଳିତ ବର୍ଷ 31 ଡିସେମ୍ବର ସୁଦ୍ଧା ଭାରତ ବର୍ଷର ସବୁ ଲୋକଙ୍କୁ ଏଇ ଟୀକାକରଣ କରାଯାଇ ପାରିବ। ସେଥିପାଇଁ ଯୋଉ ଜାତୀୟ ନୀତି ଆବଶ୍ୟକତା ଥିଲା ସ୍ପଷ୍ଟ, ସେଥିରେ 99, 999 ଦି ପ୍ରକାର ସଜା ନୀତି ନାହିଁ, ରାଜ୍ୟମାନଙ୍କୁ ଗୋଟେ କେନ୍ଦ୍ର, ଏ ଅବସ୍ଥା ନାହିଁ। ପୁରା ଦାୟିତ୍ୱ କେନ୍ଦ୍ର ସରକାର ନିଜ ହାତକୁ ନେଲେ ଏବଂ କେନ୍ଦ୍ର ସରକାର ହିଁ ଏଇଟା ଦେବେ।
ଏବଂ ରାଜ୍ୟମାନେ ସେ ଅନୁସାରେ ଏ ପାଇକି ଲୋକଙ୍କୁ ଯୋଗେଇବେ।
ତେବେ ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, କରୋନାର ମୁକାବିଲା କରିବା ପାଇଁ ବେଶ କରି ଯେଉଁ ଆଗଧାଡ଼ିର ଯୋଦ୍ଧା ରହିଛନ୍ତି, ଡାକ୍ତର କଥା କୁହନ୍ତୁ, ସ୍ୱାସ୍ଥ୍ୟକର୍ମୀ, କେମିତି ସେମାନେ ଦିନ ଅହରହ ଦିନ ରାତି ପ୍ରାୟ ଏକ କରିଦେଉଛନ୍ତି ରୋଗୀର ସେବାରେ। କିନ୍ତୁ ଏସବୁ ଭିତରେ କିନ୍ତୁ କିଛି କିଛି ଜାଗାରୁ କେମିତି ସମସ୍ୟା ରହୁଛି ହସ୍ପିଟାଲର, ସେ ଚିତ୍ର ମଧ୍ୟ ଆସୁଛି। ତେବେ ଆମେ ଏବେ କହିପାରିବା ଯେ ଭାରତରେ ପ୍ରକୃତରେ ଗୋଟେ ସ୍ୱାସ୍ଥ୍ୟର ଭଲ ଭିତ୍ତିଭୂମି ପ୍ରସ୍ତୁତ ହୋଇପାରିଛି? ପ୍ରଧାନମନ୍ତ୍ରୀ
ବର୍ତ୍ତମାନ ତ ମୁଁ ତ କହିବିନି ଯେ ଭିତ୍ତିଭୂମି ସେତେ ଆମେ ସୁଦୃଢ କରିପାରିଛୁ। ଯୋଉ ଭିତ୍ତିଭୂମି ନଥିଲା ବେଳେ ତ ଏତେ ଲୋକ ଭାରତବର୍ଷ ସେକେଣ୍ଡ ଲହରରେ ସବୁଠୁ ଅଧିକା ଦେଖ ସାରା ବିଶ୍ୱରେ ମରିଛନ୍ତି, ଭାରତବର୍ଷରେ ସବୁଠୁ ଅଧିକା ସଂକ୍ରମିତ ହେଇଛି ଭାରତବର୍ଷରେ, ଏବଂ ଲୋକ ହସ୍ପିଟାଲ ବେଡ୍ ପାଇନାହାନ୍ତି, ଲୋକ ଚିକିତ୍ସା ହେଇପାରନ୍ତି, ଅକ୍ସିଜେନ ପାଇପାରି ନାହାନ୍ତି, ଆପଣ ଦେଖିଛନ୍ତି। ଏବଂ ଏଇ ଯୋଉ ଦୃଶ୍ୟ ଏତେ ବଡ ହାହାକାର ଦୃଶ୍ୟ ହେଇଗଲା, ହାହାକାର ଦୃଶ୍ୟ ହେଇଗଲା। ଗଙ୍ଗାରେ ମଧ୍ୟ ଶବ ବସା ହେଲା, ଗଙ୍ଗା ନଦୀ କୂଳରେ ମଧ୍ୟ ଶବ ପୋଡ଼ା ହେଲା, ଏବଂ ଯୋଉ ଦୃଶ୍ୟ ସବୁ ହେଇଛି, ପ୍ରତ୍ୟେକ ପରିବାରର ନିଜର ପରିବାର ନହେଲେ ମଧ୍ୟ ବନ୍ଧୁ ବାନ୍ଧବ ସାଙ୍ଗସାଥି କାହାକୁ ମଣିଷ ହରେଇଛି, ଏଇଭଳିଆ ପ୍ରତ୍ୟେକ ଲୋକ ଅନୁଭବ କରିଛନ୍ତି। ତେଣୁ ଯଦି ସୁବିଧା ଥାନ୍ତା, ସ୍ୱାସ୍ଥ୍ୟ ସୁବିଧା ଯଥେଷ୍ଟ ଥାନ୍ତା, ତାହେଲେ ଏତେ ହୁଏତ ରୋକାଯାଇ ପାରାଯାଇଥାନ୍ତା। କାରଣ ଅନେକ ଡାକ୍ତର କହିଛନ୍ତି, ଯେମିତି ଆପଣଙ୍କର ବାହାରିଛି ମଧ୍ୟ, ଆପଣଙ୍କ ବୁର୍ଲା ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ କହିଛନ୍ତି ଯେ ସେଇ ଲୋକମାନଙ୍କର ଚିକିତ୍ସା ହେଇପାରିନି, ମୃତ୍ୟୁବରଣ କରିଛନ୍ତି, ଯେଉଁମାନେ ବିଳମ୍ବରେ ଆସିଛନ୍ତି। ଯେଉଁମାନେ କ୍ୱିକଲି ଚିକିତ୍ସା ପାଇଁ ଆସିଛନ୍ତି ସେମାନଙ୍କୁ ଜୀବନ ରକ୍ଷା କରାଯାଇ ପାରିଛି। ଆମର କାହିଁକି ବିଳମ୍ବର କାରଣ କହୁଛି, ଆମର ସେ ସ୍ୱାସ୍ଥ୍ୟ ସୁବିଧା ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆମେ ଏତିକି ଲୋକଙ୍କୁ ସ୍ୱାସ୍ଥ୍ୟ ସୁବିଧା ଦେବା ପାଇଁ ଆମର ବ୍ୟବସ୍ଥା ନାହିଁ। ତେଣୁ ଗୋଟେ ଲୋକର ଇମିଡିଏଟଲି ପରେ ସେ ହେଲ୍ଥ ଆଟେନସନ ପାଇବ, ଏ ସ୍କୋପଟା ବର୍ତ୍ତମାନ ଆମେ କରିନୁ। କିନ୍ତୁ ଏଇ ଦ୍ୱିତୀୟ ଲହର ଆମକୁ ପୁଣି ନେଇଛି ଆଗକୁ, ପୁଣି ତୃତୀୟ ଲହର ଆଶଙ୍କା ମଧ୍ୟ ଅଛି। ସେଥିପାଇଁ ମଧ୍ୟ ଆଜିଠୁ ଭିତ୍ତିଭୂମି ରେଡି କରିବା କଥା। ମୁଁ ଭାବୁଛି ଏଇଥିରେ ଯୋଉ କମି ଗୁଡାକ ଏକ୍ସପୋଜ ହେଇଛି, ଯୋଉଥିପାଇଁ ସାରା ବିଶ୍ୱରେ ଭାରତ ଏତେ ନିନ୍ଦିତ ହେଇଛି, ସାରା ବିଶ୍ୱରେ ଭାରତ ଏଥିପାଇଁ ନିନ୍ଦିତ ହେଇଛି। ମୁଁ ସେଇ ଦୃଷ୍ଟିରୁ ଆଜିର ଏଇ ଦ୍ୱିତୀୟ ଲହର ପରେ ମୁଁ ଭାବୁଛି ସେଇ ସବୁ ଦୁର୍ବଳତା ଗୁଡାକ ଦୂର ହେଇଯିବ। ଯଦି ବି ଦ୍ୱିତୀୟ ଲହର ଆସେ, ସେତେବେଳକୁ ଭାରତର ସ୍ୱାସ୍ଥ୍ୟ ଭିତ୍ତିଭୂମି ନିଶ୍ଚିତ ଭାବରେ ପୂର୍ବ ଅପେକ୍ଷା ସୁଦୃଢ ଥିବ।
ତେବେ ଶ୍ରୀଯୁକ୍ତ ଦାସ, ଆମେ ଗତ ବର୍ଷ ଦେଖିଥିଲେ ପ୍ରଥମ ଯେତେବେଳେ କରୋନାକୁ ନେଇ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ଖେଳି ଯାଇଥିଲା, ଭାରତ ସରକାର ଜନତା କର୍ଫ୍ୟୁ ଭଳି ନିଷ୍ପତ୍ତି ଲଗାଇଥିଲେ ଏବଂ ଜାରି ହୋଇଥିଲା ସମଗ୍ର ଭାରତରେ। ଆମେ ଦେଖିଥିଲେ ଅନେକ ଶ୍ରମିକ ମଜଦୁର କେମିତି ଚାଲି ଚାଲି ଆସୁଥିଲେ ହଜାର ହଜାର କିଲୋମିଟର, ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଚଳିତ ବର୍ଷ ରାଜ୍ୟମାନଙ୍କୁ ସେହିସବୁ ଦାୟିତ୍ୱ ଦିଆଯାଇଛି ଯେ ନିଜ ରାଜ୍ୟର ସ୍ଥିତି ଦେଖି ରାଜ୍ୟ ସରକାର ନିଷ୍ପତ୍ତି ନେବେ। ତେବେ ଏହି ଦାୟିତ୍ୱ ସେମାନଙ୍କୁ ମିଳିବା ପରେ ଆପଣ କ'ଣ ପରିବର୍ତ୍ତନ ଦେଖୁଛନ୍ତି?
ନାଇଁ, ଏଇଟା ମୁଁ ଭାବୁଛି ଗଲା ଥରଠୁ ଏଥରକ ଗୋଟେ ଦୃଷ୍ଟିରୁ ଭଲ। ଗଲା ଥରକ ଯୋଉ ଜାତୀୟ ଲକଡାଉନଟା ହେଇଗଲା ଆଟ୍ ଏ ଟାଇମ୍ ଏବଂ ଲୋକମାନେ ହାହାକାର ଭିତରକୁ ଚାଲିଗଲେ, ସେଇଟା ସେମିତି ହେଲା, ସମୟ ଦିଆଗଲାନି। କିନ୍ତୁ ଏଥରକ ରାଜ୍ୟମାନଙ୍କୁ ଦିଆଯାଇଥିବାରୁ ରାଜ୍ୟମାନେ ଯୋଉଠି ଯେତିକି ଆବଶ୍ୟକ ସେତିକି କରୁଛନ୍ତି ଏବଂ ଆଉ କିଛି ଜିନିଷ ମଧ୍ୟ ଓପନ ରଖୁଛନ୍ତି। ଯୋଉ ହାହାକାର ସ୍ଥିତିଟା ନାହିଁ, କିନ୍ତୁ ଲୋକଙ୍କର ଜୀବନ ଜୀବିକା ଯାଇଛି, ଲୋକଙ୍କର ଜୀବିକା ବହୁ ଭାବରେ କ୍ଷତିଗ୍ରସ୍ତ ହେଇଛି। ଅନେକ ଲୋକ ମଧ୍ୟମ ବର୍ଗର ଲୋକ ମଧ୍ୟ ଦାରିଦ୍ର୍ୟ ସୀମାରେଖା ତଳକୁ ଚାଲି ଯାଇଛନ୍ତି, ଅନେକ ଦରିଦ୍ର ଲୋକ ଆହୁରି ଦରିଦ୍ର ହେଇଛନ୍ତି। ବର୍ତ୍ତମାନ ଅବଶ୍ୟ ଏଇ ସମୟ ଭିତରେ ସେଇ ଶାସନ ମୁଁ ଭାବୁଛି ପ୍ରଧାନମନ୍ତ୍ରୀ ଯୋଉ ଦରିଦ୍ର କଲ୍ୟାଣ ଯୋଜନାରେ ଆଟଲିଷ୍ଟ ଗୋଟେ ଲୋକ ଖାଇବା ପାଇଁ ଯେତିକି ଦରକାର, ଗୋଟେ ଚାଉଳ ଡାଲି ଗୋଟେ ମାଗଣା ବନ୍ଦୋବସ୍ତ ଦୀପାବଳି ପର୍ଯ୍ୟନ୍ତ, ମୁଁ ଭାବୁଛି ସେଇ ଦୃଷ୍ଟିରୁ ମଧ୍ୟ ଅନେକ ଗୋଟେ ଗରିବ ଶ୍ରେଣୀ ପାଇଁ ଏଇଟା ଗୋଟେ ବହୁତ ଆଶୀର୍ବାଦ ଭଳିଆ ହବ। କିନ୍ତୁ ତା ଛଡା ଏଗେନ୍ କହିଲି, ଏଇ ଶ୍ରେଣୀଟା ହାତରେ ରାଜ୍ୟମାନେ ଯୋଉ କରିଛନ୍ତି, ଯେତେ ଲୋକମାନଙ୍କ ଯେତେ କ୍ଷତି ହେଇଛି, କ୍ଷତି ଭରଣା ହେବାଟା ଏତେ ସହଜ ନୁହଁ। ମୁଁ ତ ଭାବୁଛି ସବୁଠୁ ବେଶୀ କ୍ଷତିଗ୍ରସ୍ତ ତ ମିଡିଆ ୱାର୍ଲଡ ମଧ୍ୟ ହେଇଛନ୍ତି, ସବୁଠୁ ବେଶୀ କ୍ଷତିଗ୍ରସ୍ତ ଯଦି ହେଇଛନ୍ତି ହୋଟେଲ ଇଣ୍ଡଷ୍ଟ୍ରି ହେଇଛି, ରାସ୍ତା କଡ଼ ଦୋକାନୀ ହେଇଛନ୍ତି, ସମସ୍ତେ ହେଇଛନ୍ତି। ତ ତାକୁ ତ କମ୍ପେନସେଟ କରିବାର କିଛି ବ୍ୟବସ୍ଥା ନାହିଁ, କରିବାର ଅବସ୍ଥା ନାହିଁ। ଆଗକୁ ଏତେ ଲୋକମାନଙ୍କ ଋଣ ମଧ୍ୟ ବଢିଯାଇଛି ଏବଂ ଅନେକ କ୍ଷୁଦ୍ର ଶିଳ୍ପ ଯୋଉଗୁଡାକ ଇନଫର୍ମାଲ ସେକ୍ଟରରେ ଯେତେ ଯେତେ ବ୍ୟବସାୟ ଶିଳ୍ପ ଏଗୁଡା ସବୁ ବନ୍ଦ ଅବସ୍ଥାକୁ ଆସିଯାଇଛି। ତାକୁ ରିଭାଇଭାଲ ପାଇଁକା ଆଜି ପ୍ରଧାନମନ୍ତ୍ରୀ ଯେପରି ଭାବରେ ଘୋଷଣା କଲେ, ପୁଣି ଗୋଟେ stimulus package for this sector bank ଜରିଆରେ ବା କୌଣସି ଜରିଆରେ ତାଙ୍କୁ କରିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।